ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ଆଗୁଆ ଆକଳନ ମଧ୍ୟ କରିଛି। ଆଜି ଓ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ହାଲୁକା ବର୍ଷା ନେଇ ବି ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଥିଲା, ବର୍ତ୍ତମାନ ତାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ରୂପ ନେଇଛି ଏବଂ କ୍ରମଶଃ ତାହା ଉତ୍ତର ଦିଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ତାହା ଆଗାମୀ 12 ଘଣ୍ଟା ମଧ୍ୟରେ ଡିପ୍ରେସନ ବା ଅବପାତର ରୂପ ନେବା ନେଇ ଏକ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି। ତେବେ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ନେଇ ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ପ୍ରସେନଜିତ ରାୟ। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ମ୍ୟାପ୍ ମାଧ୍ୟମରେ କିଭଳି ରହିଛି ବର୍ତ୍ତମାନ ଏବଂ ବର୍ଷା ବିଶେଷ ଭାବରେ କେଉଁଠି କେଉଁଠି ହେବ। ପ୍ରସେନଜିତ, କାହିଁକିନା ବର୍ତ୍ତମାନ ଚାଷର ସମୟ ଏବଂ ଚାଷୀ ଅମଳକ୍ଷମ ଧାନ ବା ଯେଉଁ ଫସଲ ରହିଛି ଘରକୁ ନେବାର ସମୟ, ଯେତେବେଳେ ବର୍ଷା ମୁଣ୍ଡ ଉପରେ ରହିଛି, ପାଣିପାଗ ବିଭାଗ ବର୍ଷା ନେଇ ଆକଳନ କରିଛି, ସେତେବେଳେ କ'ଣ ରହିବ ପରିସ୍ଥିତି, କିଭଳି ବର୍ତ୍ତମାନ କେଉଁ କେଉଁ ଜାଗାରେ ବର୍ଷା ହେବା ନେଇ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ସେଇ କଥା ହିଁ, କେଉଁଠି କେଉଁଠି ବର୍ତ୍ତମାନ ସମୟରେ ବର୍ଷା ହେବ ଏବଂ କୁହାଯାଉ ଯୋଉ 20, 21, 22 ତାରିଖ, ଇଏ 3 ଦିନ ବେଶ ଗୁରୁତ୍ୱ ବହନ କରୁଛି ରାଜ୍ୟ ପାଇଁ, ବିଶେଷ ଭାବରେ ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଓଡ଼ିଶା ପାଇଁ। ମ୍ୟାପ୍ରେ ବୁଝିବି ବିବର୍ତ୍ତନ, ଇଏ ହେଉଛି ବର୍ତ୍ତମାନ ସମୟର ମ୍ୟାପ୍ ଏବଂ 20 ତାରିଖରେ ଯେଉଁ ମ୍ୟାପ୍ଟି ଆସିଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ବା ପାଣିପାଗ ବିଭାଗ ପକ୍ଷରୁ, ଇଏ ମ୍ୟାପ୍ରେ ଦେଖିପାରୁଥିବେ ଯେଉଁ ଯେଉଁ ଅଞ୍ଚଳଟିକୁ ଚିହ୍ନ କରାଯାଇଛି, ଯେଉଁ ଯେଉଁ ଅଞ୍ଚଳଟି ରେ ମାର୍କ କରାଯାଇଛି, ଏସବୁ ଅଞ୍ଚଳ ଗୁଡ଼ିକରେ ବିବର୍ତ୍ତନ ଆଜି ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏସବୁ ଅଞ୍ଚଳରେ ହେବ। ଏସବୁ ଅଞ୍ଚଳ ମାନଙ୍କର କୋଉଠି କୋଉଠି ଅଛି ଆପଣ ଦେଖନ୍ତୁ, ଭଦ୍ରକରୁ ମାଲକାନଗିରି, ଅର୍ଥାତ୍ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଯାଏ ଏବଂ ଉପକୂଳ ଓଡ଼ିଶା, ଇଏ ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ଷା ହେବ ଏବଂ କିଛି ସ୍ଥାନରେ ବୌଦ୍ଧ ଭଳି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାକୁ ଯାଉଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ଯଦି ଦକ୍ଷିଣ ଓଡ଼ିଶାରୁ ଦେଖିବା ତାହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା, ଗଜପତି, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। ଏବଂ ଆମେ ଯୋଉ ଖବର ପରିବେଷଣ କରୁଛୁ ଏବଂ ଆପଣ ଯୋଉ ଖବର ସକାଳୁ ଆମେ ଦେଖେଇଛୁ ଯେ ଗଜପତି ଜିଲ୍ଲାର ଅନେକ ଅଞ୍ଚଳରେ ଏବଂ ଜଗତସିଂହପୁରର ଅନେକ ଅଞ୍ଚଳରେ ଲୋକେ ବର୍ତ୍ତମାନ ସମୟରେ ଚାଷ ବା ବାସ ସମୟ, ଯୋଉଟା କି ଧାନ ଅମଳର ସମୟ, ଧାନ କାଟିକି ସେମାନେ ନେବା ଆରମ୍ଭ କରିଦେଲେଣି। ଅର୍ଥାତ୍ ଏସବୁ ଅଞ୍ଚଳ ଗୁଡ଼ିକର ବର୍ଷା କିଛି ମାତ୍ରାରେ ଗତକାଲିଠୁ ମଧ୍ୟ ଅଳ୍ପ ପରିମାଣରେ ବର୍ଷା ହେଇଛି। ଇଏ ବର୍ଷା ଆହୁରି ଟିକେ ବଢିବ। ଯଦି ଆମେ 20 ତାରିଖର କଥା ଇଏ ଦେଖିଲେ, ଅର୍ଥାତ୍ ଆଜିର ଇଏ ହେଉଛି ମ୍ୟାପ୍, ଆଜିର ଇଏ ଅଞ୍ଚଳ ବା ଏସବୁ ଅଞ୍ଚଳ ଗୁଡ଼ିକରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ବିବର୍ତ୍ତନ କହିବାକୁ ଚାହିଁବି, ଯଦି ଆମେ କାଲି ଉପରେ ଟିକେ ନଜର ପକେଇବା, କାଲି କେଉଁଠି କେଉଁଠି କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଦେଖିପାରୁଥିବେ। ଇଏ ମ୍ୟାପ୍ରେ ଟିକେ ବଦଳି ଯାଇଛି ସ୍ଥିତି ଏବଂ ଇଏ ମ୍ୟାପ୍ରେ ଟିକେ ଗମ୍ଭୀରତା ଆସିଛି, ଅର୍ଥାତ୍ ଇଏ ମ୍ୟାପ୍ରେ ବର୍ଷାର ପରିମାଣ ଆଉ ଟିକେ ବଢିବ ଏବଂ ଘଡ଼ଘଡ଼ି ମଧ୍ୟ ହେବ। ଏସବୁ ଜିଲ୍ଲା ଗୁଡ଼ିକରେ ଦେଖିପାରୁଥିବେ, ଉତ୍ତର ଓଡ଼ିଶାରୁ ଇଏ ହେଉଛି ଦକ୍ଷିଣ ଓଡ଼ିଶା ଯାଏଁ ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ଆଉ କିଛିଟା ବଢିବ। ଇଏ ଦୁଇଟି ରଙ୍ଗ ଭିତରେ କିଛି ଫରକ ବି ଆସିଛି, ଆପଣ ଦେଖିପାରିବେ। ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏଠି ମଧ୍ୟ ହେବ, କିନ୍ତୁ ଏଠି ଟିକେ ଘଡ଼ଘଡ଼ି ବଢିବ। ଯେଉଁ ସମୟରେ ଘଡ଼ଘଡ଼ି ବଢେ ବର୍ଷାର ପରିମାଣ କିନ୍ତୁ କମିଯାଏ, କିନ୍ତୁ ଲଗାତାର ଭାବରେ କିଛି ସମୟ ଯାଏ ବର୍ଷାକୁ ନେଇକି ପାଗରେ ପରିବର୍ତ୍ତନ ଆସେ। ଏବଂ ଇଏ ଜିଲ୍ଲା ଗୁଡ଼ିକ କଣ, ଆମେ ଆସନ୍ତାକାଲିର ମ୍ୟାପଟା ଇଏ ଦେଖାଉଛେ, ଅର୍ଥାତ୍ 21 ତାରିଖରେ ବିବର୍ତ୍ତନ ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼ ଏବଂ ଗଞ୍ଜାମ ଏବଂ ଗଜପତି, ଏଇ ଜିଲ୍ଲା ଗୁଡ଼ିକରେ, ଅର୍ଥାତ୍ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏସବୁ ଅଞ୍ଚଳ ଗୁଡ଼ିକରେ ଟିକେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ଇଏ ବର୍ଷା ଆସନ୍ତାକାଲି ଟିକେ ପଶ୍ଚିମ ଓଡ଼ିଶା ଆଡ଼କୁ ମଧ୍ୟ ଯାଇଛି। ଦେଖନ୍ତୁ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବ। ଏସବୁ ଅଞ୍ଚଳରେ ଆଜି ପାଇଁ ବର୍ଷା ୱାର୍ଣ୍ଣିଂ ନାହିଁ, ଆଜି ପାଇଁ କୌଣସି ସୂଚନା ନାହିଁ, କିନ୍ତୁ ଇଏ ସବୁ ବର୍ଷା ଗୁଡ଼ିକର ପରିମାଣ ଟିକେ ବଢିବ ଏବଂ ଏ ବର୍ଷା ପରିମାଣ ଆଉ କିଛି ବା ଆସନ୍ତା କାଲି ଆଡ଼କୁ ଆଉ ଟିକେ ବଢିପାରେ ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ।